ମାଲକାନଗିରି ଜଙ୍ଗଲରେ ମାଓବାଦୀଙ୍କ ତାଣ୍ଡବ ଲୀଳା। ଆଇଡି, ଡିଟୋନେଟର ଏବଂ ବ୍ୟାଟେରୀରେ ରଚିଥିଲେ ମୃତ୍ୟୁର ତାଣ୍ଡବ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ବେଇମାନ ସାଜିଥିଲେ ମାଓବାଦୀ। ଯବାନଠୁ ଆରମ୍ଭ କରି ନିରୀହ ଜନତାଙ୍କୁ ମାରି ଶୁଆଇବାକୁ ରଚିଥିଲେ କୁଚକ୍ରାନ୍ତ। ଆଉ ଯାହାର ସନ୍ଧାନ ପାଇଛନ୍ତି ସୁରକ୍ଷାକର୍ମୀ। ଦେଖନ୍ତୁ କିଭଳି ଟେବୁଲରେ ଖଞ୍ଜା ଯାଇଛି ଆଇଡି, ଡିଟୋନେଟର ଭଳି ମାରଣାସ୍ତ୍ର। ଆଉ ଏହା ହିଁ ସାଜିଥିଲା ମାଓବାଦୀଙ୍କ ମୃତ୍ୟୁର ମାଧ୍ୟମ, ଆଉ ଯାହାକୁ ନେଇ ମାଓବାଦୀ ରଚୁଥିଲେ ମୃତ୍ୟୁର ତାଣ୍ଡବ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଘନବେଡ଼ାଠାରେ ନୂତନ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ସୁରକ୍ଷାକର୍ମୀଙ୍କ କୁମ୍ବିଂ ଅପରେସନ ଚାଲିଥିଲା। ଆଉ ଏହି ସମୟରେ ଜବତ କରିଥିଲେ ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ। ଚଳିତ ମାସ 7 ତାରିଖ ଦିନ ବିଏସ୍ଏଫ୍ ଓ ଡିବିଏଫ୍ ଏବଂ ଏସ୍ଓଜି ବାହିନୀ ମିଳିତ ଭାବେ ସ୍ୱାଭିମାନ ଅଞ୍ଚଳର ଜଡ଼ାମ୍ବ ଥାନା ଅନ୍ତର୍ଗତ ନଦେମ୍ବଜରୀ ଗ୍ରାମରେ ଯବାନମାନେ କୁମ୍ବିଂ କରୁଥିଲେ। ଆଉ କୁମ୍ବିଂ ବେଳେ ଗୁଇନ୍ଦା ସୂଚନା ପାଇ ମାଟି ତଳୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିଥିଲେ। ଏହା ମଧ୍ୟରେ 5ଟି ଆଇଡି, 3ଟି ଡିଟୋନେଟର, 12 ଭୋଲ୍ଟର ଗୋଟେ battery, medicine, camera flash, coax cable ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଯବାନ ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନକ୍ସଲପନ୍ଥୀ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଏଠାରେ ରଖିଥିବା ମାଲକାନଗିରି ଏସ୍ଡିପିଓ କହିଛନ୍ତି।
7/12/2021ରେ ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ ମାନଙ୍କର ଏକ ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ୍ କରିଥିଲା। ଏଥିରେ ସ୍ୱାଭିମାନ ଅଞ୍ଚଳ ଏରିଆରେ ଜୋଡ଼ାମ୍ବୁ ପିଏସ୍ ନେଡମାଞ୍ଜାରୀ ଗାଁ ପାଖକୁ ଜଙ୍ଗଲରେ କମ୍ବିଂ ଅପରେସନ୍ ବେଳେ ଗୋଟେ ମାଓଇଷ୍ଟ କା ବଡ଼ା ଡମ୍ପ ମିଳିଛି। ଏ ଡମ୍ପରେ 5ଟା ଆଇଇଡି, ଆଇଇଡି ତିଆରି କରିବା ସାମାନ ଏବଂ coax wire, electric wire, battery, detonator ଏବଂ ମାଓଇଷ୍ଟ ମାନଙ୍କ ଲିଟରେଚର और ଔଷଧ ମିଳିଛି।
ଆଗାମୀ ଦିନରେ ମଧ୍ୟ ଏହି ଅପରେସନକୁ ସମ୍ପୃକ୍ତ ଅଞ୍ଚଳରେ ଜୋରଦାର କରାଯିବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।